କେଜିରୁ ପିଜି ପର୍ଯ୍ୟନ୍ତ ଶିକ୍ଷାକୁ ସମ୍ପୂର୍ଣ୍ଣ ଦେୟମୁକ୍ତ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଆଜି ଘୋଷଣା କରୁଛି। କେଜିରୁ ପିଜି ପର୍ଯ୍ୟନ୍ତ ଶିକ୍ଷାକୁ ସମ୍ପୂର୍ଣ୍ଣ ଦେୟମୁକ୍ତ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଆଜି ଘୋଷଣା କରୁଛି।
ରାଜ୍ୟରେ ବିଜେପି ସରକାର 2 ବର୍ଷ ପୂରଣ କଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଘୋଷଣା କଲେ, କେଜି ଠୁ ପିଜି ଯାଏଁ ସମସ୍ତଙ୍କୁ ମାଗଣା ଶିକ୍ଷା ଦିଆଯିବ। ଶିକ୍ଷା ବାବଦ ଫି ଆଉ ଦେବାକୁ ପଡ଼ିବ ନାହିଁ।
ଆମ ସରକାର ଶିକ୍ଷାକୁ ପ୍ରକୃତ ଅର୍ଥରେ ଦେୟମୁକ୍ତ ଓ ସାର୍ବଜନୀନ ଅର୍ଥାତ୍ ଫ୍ରି ଆଣ୍ଡ ୟୁନିଭର୍ସାଲ କରିବା ପାଇଁ କେଜିରୁ ପିଜି ପର୍ଯ୍ୟନ୍ତ ଶିକ୍ଷାକୁ ସମ୍ପୂର୍ଣ୍ଣ ଦେୟମୁକ୍ତ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଆଜି ଘୋଷଣା କରୁଛି। ଏହାଦ୍ୱାରା ରାଜ୍ୟର ସମସ୍ତ ବିଦ୍ୟାର୍ଥୀ, ବିଶେଷ ଭାବେ ଆର୍ଥିକ ସ୍ତରରେ ପଛୁଆ ବର୍ଗ ଓ ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ଭାବରେ ଏଥିରେ ଉପକୃତ ହେବେ ଏବଂ ତାଙ୍କ ପରିବାରରେ ମଧ୍ୟ ଯେଉଁ ଅର୍ଥଜନିତ କଷ୍ଟ ତାହା ମଧ୍ୟ ଲାଘବ ହୋଇପାରିବ। ବୋଧ ହୁଏ ଶିକ୍ଷା କ୍ଷେତ୍ରରେ ଏପରି ଏକ ପଦକ୍ଷେପ ଇଏ ସାରା ଦେଶରେ ଓଡ଼ିଶା ପ୍ରଥମ ଥର ପାଇଁ ଏହା କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି।
ଏହାକୁ ଶୁଣି ସମସ୍ତେ ଖୁସ। ହେଲେ ଏହି ଘୋଷଣା ଯେ ଡିହ ଗାଲୁଆଙ୍କ ଗପ ବୋଲି ବିରୋଧୀ କହିଲେଣି। ଏବେ ଆସିବା ପ୍ରସଙ୍ଗକୁ। ମୁଖ୍ୟମନ୍ତ୍ରୀ କହିଲେ, କେଜି ଟୁ ପିଜି ଅର୍ଥାତ୍ ଶୂନ ଶ୍ରେଣୀରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା। ଇଏ କେଜି ବ୍ୟବସ୍ଥା ତ ସରକାରୀ ଶିକ୍ଷାରେ ନାହିଁ, ଘରୋଇ ବା ଇଂରାଜୀ ମାଧ୍ୟମ ସ୍କୁଲରେ ରହିଛି। ଏ ଦମ ତ ମୁଖ୍ୟମନ୍ତ୍ରୀଙ୍କର କ'ଣ, ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବି ନାହିଁ। ତେଣୁ ଏହି ବ୍ୟବସ୍ଥା କେବଳ ସରକାରୀ ସ୍କୁଲମାନଙ୍କରେ ଲାଗୁ ହେବ। ସରକାରୀ ସ୍କୁଲର ଅଙ୍ଗନବାଡ଼ି ଠାରୁ ପିଜି ପର୍ଯ୍ୟନ୍ତ ପ୍ରତି କ୍ଲାସ୍ର ଫି ଅତି କମ୍ 80 ଟଙ୍କାରୁ ନେଇ 350 ଟଙ୍କା ପର୍ଯ୍ୟନ୍ତ ରହିଛି। ସେତକ ଛାଡ଼ କରି ମୋହନ ବାହାବା ନେବାକୁ ଯୋଜନା କରିଛନ୍ତି। ମୋହନଙ୍କ ଘୋଷଣାକୁ ବିରୋଧୀ ଡିହ ଗାଲୁଆ କହିବା ପଛର ଆଉ ଗୋଟେ କାରଣ, ସରକାରୀ ସ୍କୁଲରେ କେତେ ପିଲା ପଢ଼ୁଛନ୍ତି? ରାଜ୍ୟର 70% ପିଲା ବେସରକାରୀ ବା ଇଂରାଜୀ ମାଧ୍ୟମ ସ୍କୁଲରେ ପାଠ ପଢ଼ୁଛନ୍ତି, ଯେଉଁ ଶିକ୍ଷା ଅନୁଷ୍ଠାନର ଫି ଉପରେ ସରକାରଙ୍କର କୌଣସି କର୍ତ୍ତୃତ୍ୱ ନାହିଁ। ତେଣୁ ସରକାର କେଜି ଠୁ ପିଜି ଯାଏଁ ମାଗଣା ଶିକ୍ଷାର ଅର୍ଥ କ'ଣ ବୋଲି ପ୍ରଶ୍ନ ହେଲାଣି। ଦେଖାଯାଉ ମୋହନଙ୍କ ଏହି ଭୁଆଁ ବୁଲା ଘୋଷଣାକୁ ଲୋକେ କିଭଳି ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।